ଏବେ ଗ୍ରୀଷ୍ମର ପ୍ରବାହ ଆରମ୍ଭ ହୋଇଗଲାଣି। ଫେବୃଆରୀରୁ ସକାଳର ଟାଣ ଖରାରେ ଘରୁ ବାହାରିବା କଷ୍ଟ ହୋଇପଡ଼ିଲାଣି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜାତୀୟ ରାଜପଥରେ ତରଭୁଜର ପସରା ମଧ୍ୟ ଧୀରେ ଧୀରେ ଜମିଲାଣି। ଖରାରେ ଘରୁ ବାହାରିବା ପରେ ନିଜକୁ ଥଣ୍ଡା ରଖିବା ପାଇଁ ତରଭୁଜ ଦୋକାନରେ ଏବେ ଭିଡ଼ ଜମିବା ଦେଖିବାକୁ ମିଳିଲାଣି। 16 ନମ୍ବର ଜାତୀୟ ରାଜପଥର ପ୍ରମୁଖ ସ୍ଥାନ ଗୋଳେଇପୁର, ଟିକର, ବଡ଼ତ୍ରିଲୋଚନପୁର, ସାହାପୁର, ମୂଳାପାଳ ଏବଂ କୁଆଖିଆ ଆଦି ଛକରେ ତରଭୁଜ ଦୋକାନ ଖୋଲିଲାଣି। ଏବେ ତରଭୁଜର ବିଭିନ୍ନ ଆକାର ଓ ଆକୃତିର ବଜାରରେ ମିଳୁଛି। ବଜାରରେ ଏବେ 6ରୁ 7 ପ୍ରକାରର ତରଭୁଜ ବିକ୍ରି କରାଯାଉଛି। ଆଉ ସେସବୁ ମଧ୍ୟରେ ଆରୋହୀ, ସରସ୍ୱତୀ, ଚିତ୍ରା, ଜନତ, କିରଣ ଆଦି ତରଭୁଜମାନ ବିଭିନ୍ନ ଆକୃତିର ହୋଇଥିଲେ ସୁଦ୍ଧା ଭିତର ପାର୍ଶ୍ୱ ନାଲି ରଙ୍ଗ ସାଙ୍ଗକୁ ସ୍ୱାଦ ଭରପୁର ମିଠା ରହିଛି। ଗତବର୍ଷଠାରୁ ବଜାରକୁ ଆସିଥିବା ଆରୋହୀ ତରଭୁଜ ଏବେ ବଜାରରେ ଅଧିକ ଉପଲବ୍ଧ ହେଉଛି। ଏହିସବୁ ତରଭୁଜ ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଦେବଗଡ଼ ଆଦି ଜିଲ୍ଲାରୁ ଆସୁଥିବାର ଜଣାପଡ଼େ। ତରଭୁଜର କିଲୋ ପ୍ରତି 25 ଟଙ୍କା ଏବଂ ପିସ୍କୁ 10 ଟଙ୍କା ରହିଛି ବୋଲି ସ୍ଥାନୀୟ ବ୍ୟବସାୟୀ କହନ୍ତି। ଖରାଦିନିଆ ପ୍ରିୟ ଖାଦ୍ୟ ତରଭୁଜ ହୋଇଥିବାରୁ ଖରା ଆରମ୍ଭରୁ ତରଭୁଜ ବିକ୍ରି ମଧ୍ୟ ଖୁବ୍ ଭଲ ଆରମ୍ଭ ହୋଇଗଲାଣି। ତରଭୁଜ ସିଜନ ସମୟ ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷ କରାଯାଇ ମାର୍କେଟରେ ବିକ୍ରି କରାଯାଏ। ଅନ୍ୟ ସମୟରେ ତରଭୁଜ ଆନ୍ଧ୍ରପ୍ରଦେଶ, ବେଙ୍ଗାଲୁରୁ ମଧ୍ୟ ଆମଦାନୀ ହୁଏ। ଖରା ସାଙ୍ଗକୁ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଏବେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ସଜେଇ ହେଲାଣି ତରଭୁଜର ପସରା।
ବିଭିନ୍ନ ପ୍ରକାର ତରଭୁଜ ଏବେ ମିଳିବ। ଏଠିକାର ଆମର ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ବାହାରୁ ବି ଜାଣିଛନ୍ତି ଏଠି ମୂଳାପାଳ ଛକ ତରଭୁଜ ଗନ୍ତାଘର ବୋଲି। ଏବେ ଗୋଲ ତରଭୁଜ ଏଠି ଭଲ ଫେମସ୍। ତାପରେ ଆମର କିରଣ ତରଭୁଜ ଗୋଟେ ଅଛି, ଆଉ ଗୋଟେ ନୂଆ ଆଇଟମ୍ ୟେଲୋ ତରଭୁଜ ଆସୁଛି, ଆମର ଗୋଟେ ସରସ୍ୱତୀ ଅଛି, ଆଉ ଗୋଟେ ଧଳା ଖରବୁଜ ବି ଆମର ଏଠି ଅଛି। ଏସବୁ ତରଭୁଜ ଏଠି ମିଳିବ। କେମିକାଲ ଜିନିଷକୁ ଖାଇବା ଅପେକ୍ଷା ଏଇ ଯେଉଁ ପ୍ରାକୃତିକ ଜିନିଷ ତରଭୁଜ ଆମର ଖାଇଲେ ଜଳୀୟ ଅଂଶ ବଢ଼ିବ, ପେଟ ଥଣ୍ଡା ରହିବ। ଏସବୁ ଆମେ ଉପଦେଶ ଦେଉଛୁ କି ଆପଣ ତରଭୁଜ ଖଣ୍ଡେ ଖାଇଲେ ଆପଣ ଜଳୀୟ ଅଂଶ ବଢ଼ିବ, ଯେଉଁ ଖରା ତାତିରୁ ଆପଣ ସେଫ୍ ରହିପାରିବେ।
ଏଠି ମୋ ପାଖରେ ତ ଅଛି ଅବିକା 7 ପ୍ରକାର ତରଭୁଜ ଅଛି। ବସ୍ତା ମାଲ ଅଛି ଗୋଲ, ଗୋଟେ ଆଇସା ମାଲ ଅଛି ଗୋଲ, ଗୋଟେ କିରଣ ମାଲ ଅଛି ଲମ୍ବା ମାଲ ଗୋଟେ ଅଛି, ଗୋଟେ ସରସ୍ୱତୀ ଅଛି ଲାଉସ୍ ଟାଇପ୍ର ଗୋଟେ ମାଲ, ଆଉ ଗୋଟେ ହଳଦିଆ ଆସୁଛି ହଳଦିଆ ତରଭୁଜ, ସେ ବି ମିଠା ଗ୍ଲେଜ୍ ରହୁଛି, ସେ ବି ଭଲ ତରଭୁଜ ରହୁଛି। ରେଟ୍ ଆଜ୍ଞା ଯାହା ରହୁଛି ଆମକୁ 15 ଟଙ୍କା କିଣା ପଡ଼ିଯାଉଛି, 15, 16, 20 ଭିତରେ କିଣା ପଡ଼ିଯାଉଛି, 25 ଟଙ୍କା 30 ଟଙ୍କା ବିକ୍ରି ହେଉଛି ବି, 20 ଟଙ୍କା ବିକ୍ରି ହେଉଛି, ବେଳେବେଳେ 15 ବିକ୍ରି ହେଉଛି। 7 ପ୍ରକାର ଏ ଲମ୍ବା ଆଉ ଗୋଲ ତରଭୁଜ ପାଇଁ ବହୁତ ଖାଇବା ପାଇଁ ତାଙ୍କର ଇଣ୍ଟରେଷ୍ଟ ବଢ଼ୁଛି।
ସାର୍, ଅଲ୍ ଇଣ୍ଡିଆ ଲୋକ ଆସୁଛନ୍ତି ଆଜ୍ଞା। ନ୍ୟାସନାଲ୍ ହାଇୱେରେ ଚାଲୁଛି ଗାଡ଼ି, ଅଲ୍ ଇଣ୍ଡିଆ ଲୋକ ଆସୁଛନ୍ତି। ଭଲ ସୁବିଧାରେ ଆଜ୍ଞା ଆମେ ଦେଉଛୁ। ଗୋଲ ତରଭୁଜଟା ବେଶୀ ସେଲିଂ ହେଉଛି ଏବଂ ଆକୃଷ୍ଟ ହେଉଛି। ଆଉ ବାଙ୍ଗାଲୋର ଯେଉଁ ତରଭୁଜଟା ଅଛି, କିରଣ ବୋଲି ତା ନାଁଟା, ସେ ତରଭୁଜଟା ଟିକେ ମିଠା ରହୁଛି, କଲର୍ ରହୁଛି। ଆମ ଓଡ଼ିଶାର ଲୋକମାନେ ସେ ତରଭୁଜଟାକୁ ଟିକେ ପସନ୍ଦ କରୁଛନ୍ତି, ବାହାର କଣ୍ଟ୍ରିର ଲୋକମାନେ ଆମ ଗୋଲ ତରଭୁଜକୁ ବେଶୀ ପସନ୍ଦ।
ଆପଣମାନେ ଦେଖୁଥିଲେ, ଖରା ବଢ଼ିବା ସାଙ୍ଗକୁ ତରଭୁଜ ବେପାରର ମଧ୍ୟ ବେଶ ଚାହିଦା ବଢ଼ିଛି ଏବଂ ବିଶେଷ ଭାବରେ ଯେଉଁ ଜାତୀୟ ରାଜପଥରେ ଯେଉଁମାନେ ତରଭୁଜ ବ୍ୟବସାୟ କରୁଛନ୍ତି, ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି ଏବଂ ଆଗାମୀ ଦିନରେ ଏଇ ଯେଉଁ ବିଜନେସ୍ ତାଙ୍କର ବଢ଼ିବାରେ ଲାଗିଛି। କୋରେଇରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।